ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। କୋୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ ପରେ ଦିଆଯାଉଛି ଟିକା। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଟିକାକରଣ କେନ୍ଦ୍ରରେ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଭ୍ୟାକ୍ସିନ୍ ନେଉଛନ୍ତି। ସେହିପରି ବିବିଧ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମଧ୍ୟ ଦିଆଯାଉଛି ଟିକା। କୋଭିଡ ଡୋଜ୍ ଦିଆଯିବା ପରେ ଅଧ ଘଣ୍ଟାଏ ପାଇଁ ପର୍ଯ୍ୟବେକ୍ଷଣରେ ରଖାଯାଉଛି। ରାଜଧାନୀରେ ପ୍ରତିଦିନ 1000ରୁ ଅଧିକ ବ୍ୟକ୍ତି ଭ୍ୟାକ୍ସିନ୍ ନେଉଛନ୍ତି।
ଏଠି ଆମର ପାଖାପାଖି 1000 ଲୋକଙ୍କର ଦିଆସରିଲାଣି 4 ଦିନ ଭିତରେ। ଆଉ ଏବେ ଚାଲିବ ଏସବୁ, ବହୁତ ଦିନ ଯାକେ ଚାଲିବ। ତାପରେ ପୁଣି 28 ଦିନ ପରେ ଏମାନଙ୍କୁ ପୁଣି ସେକେଣ୍ଡ ଡୋଜ୍ ପାଇଁ ଏମାନେ ସବୁ ଆସିବେ, ଯେଉଁମାନେ ନେଉଛନ୍ତି। ଆଉ ଇଞ୍ଜେକ୍ସନ୍ ନେଲା ପରେ ସମସ୍ତେ ସୁସ୍ଥ ଅଛନ୍ତି, କାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ଆମେ ଟୀକା ନେଲୁ, କୌଣସି ଟୀକା ନେଲୁ ବୋଲି ଜାଣିନୁ। ସମସ୍ତେ ଆଗ୍ରହ ସହିତ ଆସିବେ। କ୍ୟାପିଟାଲ ହସ୍ପିଟାଲର ସମସ୍ତ ପ୍ରକାର ଆୟୋଜନ ସୁରୁଖୁରୁରେ ହେଇଛି। ଏମାନଙ୍କର କର୍ତ୍ତୃପକ୍ଷ ନିଜ ତତ୍ତ୍ୱାବଧାନରେ ଭଲକରି ଚାଲିଛି। ଶାନ୍ତଶିଷ୍ଟ ଭାବରେ ଆସି ନେଇପାରିବେ। ପରିବେଶ ବହୁତ ଭଲ।
ସରକାରୀ ହସ୍ପିଟାଲରେ ମାଗଣାରେ କୋଭିଡ ଟିକା ଦିଆଯାଉଥିବା ବେଳେ ଘରୋଇ ହସ୍ପିଟାଲରେ ଗୋଟିଏ ଡୋଜ୍ ପାଇଁ 250 ଟଙ୍କା ଦେବାକୁ ପଡୁଛି। ଟିକା ନେବା ପୂର୍ବରୁ ସ୍ୱାସ୍ଥ୍ୟକର୍ମୀମାନେ ବୟସ୍କ ବ୍ୟକ୍ତିଙ୍କୁ ବିଭିନ୍ନ ରୋଗ ସମ୍ପର୍କରେ ପଚାରି ବୁଝୁଛନ୍ତି। ଯେଉଁମାନେ ଗାଇଡଲାଇନ୍ ଅନୁସାରେ ଯୋଗ୍ୟ ହେଉଛନ୍ତି, ସେମାନଙ୍କୁ ଟିକା ଦିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଏଯାଏ କାହାରି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ।
ମୁଁ ତ ବହୁତ ଖୁସି ନେଇକିରି, କାରଣ ଏ ବର୍ତ୍ତମାନ ସିଚୁଏସନ୍ ପାଇଁ ଏଇ ଟୀକାଟା ନିହାତି ଦରକାର। ତେଣୁ ମୁଁ ବହୁତ ଖୁସି।
ଟୀକା ନେବା ସମୟରେ କେମିତି ଅନୁଭୂତି?
କିଛି ନାହିଁ, ବହୁତ ଲିଜରଲି ପୁରା ନେଇଛି। ତେଣୁ ମୋର କୌଣସି ଏଥିରେ ଇଏ ନାହିଁ। I am very much happy.
ଅନୁଭବ କ'ଣ, ଭଲ ହେଲା କି କୋଭିଡ଼ ପାଇଗଲି। ହଁ, କରୋନା থেকে ଡର କମ୍ ହେଇଯିବ ପଡ଼େ। ଆର୍ କ'ଣ, ନେଲା ପରେ କିଛି ଫିଲ୍ ହେଲାନି, କିଛି ଫିଲ୍ ହେଲାନି। ମୁଁ ଅଧଘଣ୍ଟା ବସିଲି, 20 ମିନିଟ୍।
କୋଭିଡ ଟିକା ନେବା ପାଇଁ ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପୂର୍ବରୁ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଟିକାଦାନ ସମୟ ଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।